ଦୁର୍ଲଭା। ମୁଁ ଆଜିର ଏହି ସୁ ଅବସରରେ, ଅର୍ଥାତ୍ 2023ର ସ୍ୱାଧୀନତା ଦିବସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କହିବାକୁ ଗଲେ ଶିକ୍ଷା ଏ ଦେଶର ପ୍ରତିରକ୍ଷା। ଶିକ୍ଷା ଦ୍ୱାରା ମାନବର ପ୍ରତିଭା ପ୍ରସ୍ଫୁଟିତ ହୋଇଥାଏ। ଶିକ୍ଷା ଦ୍ୱାରା ମାନବର ମାନବିକତା ପ୍ରଦର୍ଶିତ ହୋଇଥାଏ। ଶିକ୍ଷା ଦ୍ୱାରା ମାନବର ନୈତିକତା ବୃଦ୍ଧି ପାଇଥାଏ। କିନ୍ତୁ ଆମ ପାଖରେ ଆଜି ଏତେ ସାରା ଶିକ୍ଷା ଥିବା ସତ୍ତ୍ୱେ ବି ଆମର ମାନବିକତା, ନୈତିକତା, ପ୍ରତିଭା ସବୁ ଆମେ ହରେଇ ଚାଲିଛେ। କହିବାକୁ ଗଲେ ବୋଧେ ନୈତିକତା, ମାନବିକତା ଲୋପ ପାଇଗଲାଣି। ଏପରି କାହିଁକି ହେଉଛି? ଏପରି ହେବାର କାରଣ କ'ଣ? ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ମୀରାମ୍ବିକା ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀମାନେ ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ତାଙ୍କୁ ଜୋରଦାର କରତାଳି ସହ ସ୍ୱାଗତ କରିବା।
ଆରେ ମା ପରୀ, ପରୀ, ଖାଇବୁ ଆସେ?
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ମା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ମା। ଛାଡ଼ିଦିଅ, ମତେ ନିଅନି, ଛାଡ଼ିଦିଅ ମତେ, ଛାଡ଼ିଦିଅ, ମା, ମା, ଛାଡ଼ିଦିଅ, ମା, ମା।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲକ। ଆମେ ଗାଇଲେ ଆମ ସାହିରେ କୋଇଲି ଗାଏ, ହଁ କୋଇଲି ଗାଏ। କୁହୁ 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 କୁହୁ, ତୁମ ପାଦରେ ଫୁଟ ଫୁଟିଲେ ମାଟି ବି କହେ, ହଁ ମାଟି ବି କହେ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ୍ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି।